ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଆପଣ କାଳିଆ ଯୋଜନାର କେମିତି ଆପଣଙ୍କ ନାଁ ଅଛି, ଆପଣମାନେ କେମିତି ଚେକ୍ କରିପାରିବେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଅନଲାଇନରେ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି ନା ନାହିଁ। ଚାଲନ୍ତୁ, ସେପରି ଆପଣଙ୍କୁ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେକୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ବ୍ରାଉଜରକୁ ଯାଉଛି। ଏଇଟା ଆପଣ ଜାଣିପାରୁଥିବେ, ଜିଓ ବ୍ରାଉଜର ଆପଣମାନେ ଜାଣିଥିବେ। ଚାଲନ୍ତୁ, ମୁଁ ବ୍ରାଉଜରକୁ ଗଲି। ସେ ୱେବସାଇଟ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠି ଆପଣ କ୍ଲିକ୍ କରି ଯାଇପାରିବେ ଏ ୱେବସାଇଟ୍ କି। ଚାଲନ୍ତୁ, ମୁଁ ସେ ୱେବସାଇଟ୍ କି ଗଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ମିଳିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ଦୁଇଟା ପ୍ରଶ୍ନ, ଦୁଇଟା ଅପସନ୍ ମାଗିବ। କ'ଣ କି ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ। ଆପଣ ଯଦି ଡିଷ୍ଟ୍ରିକ୍ଟ ଆପଣ ଯାଇଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ। ଚାଲନ୍ତୁ, ମୁଁ ଦେଇଦେଉଛି ଖୋର୍ଦ୍ଧା। ମୁଁ ଦେଇଦେଲି। ଖୋର୍ଦ୍ଧା ଦେଲା ପରେ ଆପଣଙ୍କ ବ୍ଲକ ଦେଇଦେବେ, କେଉଁ ବ୍ଲକ, ସରି, ଭୁବନେଶ୍ୱର ଦେଇଦେଲେ। ଭୁବନେଶ୍ୱର ଦେଲା ପରେ ଆପଣଙ୍କୁ ଭ୍ୟୁ ଲିଷ୍ଟ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ତଳକୁ କିଛିଟା ଲିଷ୍ଟ ଆପଣଙ୍କୁ ପଳେଇ ଆସିବ। ସବୁ ଜିଲ୍ଲାର ଲିଷ୍ଟ ଆପଣଙ୍କୁ ପଳେଇ ଆସିବ, ଗ୍ରାମ ପଞ୍ଚାୟତର ଲିଷ୍ଟ ଆପଣଙ୍କୁ ପଳେଇ ଆସିବ। ଆପଣଙ୍କୁ ଏଇଠି ସିଲେକ୍ସନ୍ କରିବାକୁ ପଡ଼ିବ, ଆପଣଙ୍କ କେଉଁ ପଞ୍ଚାୟତର ଆପଣ ନାଁ, ବ୍ଲକର ପଞ୍ଚାୟତ ନାଁ ଆପଣ ସେ ଖୋଜିବେ ଏଇଠି ଆପଣଙ୍କର ଅଛି ନା ନାହିଁ। ତାହେଲେ ଚାଲନ୍ତୁ, ମୁଁ ଦେଖି ନେଉଛି ଆମର ତମାଣ୍ଡ। ତମାଣ୍ଡ ଦେଖିନେବା। ତମାଣ୍ଡ ମାରିଲା ପରେ ଏଇଠି ଆପଣଙ୍କୁ ଯେଉଁ ପଞ୍ଚାୟତର ସେଇଠି ଆପଣଙ୍କ PDF file ହେଇକି ଗୋଟେ ସବୁ ଥିବ। ସେଇଠି PDF file ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ଦେଖେଇବ। ତାପରେ ଡାଉନଲୋଡ୍ ଅପସନରେ ଆପଣ କ୍ଲିକ୍ କରିନେବେ, ଆପଣଙ୍କ ସେଇଟା ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଚାଲନ୍ତୁ, ମୁଁ ସେ ଡାଉନଲୋଡ୍ଟାକୁ ଓପନ୍ କରିନେଉଛି। ଡାଉନଲୋଡ୍ ଅପସନ୍କେ ଯାଇକି ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରିବେ, ଡାଉନଲୋଡ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି PDF file ଆପଣ ପଳେଇ ଆସିବ। ଆସିଲା ପରେ ଆପଣ ଦେଖିପାରିବେ ଆପଣଙ୍କର ନାଁ ଅଛି ନା ନାହିଁ। ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ କେମିତି ଫର୍ମ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ? ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଆପଣଙ୍କ ନାଁ ନାହିଁ, ତାହେଲେ ଆପଣ ଫର୍ମ ଫିଲ୍ଅପ୍ କରି କେମିତି ଆପ୍ଲାଏ କରିପାରିବେ? ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରିକି ମୋତେ କୁହନ୍ତୁ। ତାହେଲେ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବନେଇବି, ଆପଣ କେମିତି ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି ନାଁ ନାହିଁ କାଳିଆ ଯୋଜନାରେ, ତାହେଲେ ଆପଣ କେମିତି ଆପ୍ଲାଏ କରିବେ, ତାହେଲେ ମୁଁ ଏଇ ଭିଡ଼ିଓଟି ବନେଇବି। ତାହେଲେ ଆପଣମାନେ ଜଲ୍ଦି କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଏଇ ଆରି ଉପରେ ଆପଣଙ୍କୁ ଭିଡ଼ିଓ ବନେଇବି। ଆପଣ ଏଭଳି ଆପଣ ଚେକ୍ କରିପାରିବେ ଅନଲାଇନରେ ଆପଣଙ୍କର ନାଁ ଅଛି ନା ନାହିଁ। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ। ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ଆପଣମାନେ ସେୟାର ବି କରିଦିଅନ୍ତୁ।